ଭୁବନେଶ୍ବର୍ ସାଂସଦ ତଥା ବିଜେପି ରାଷ୍ଟ୍ରୀୟ ପ୍ରବକ୍ତା ଅପରାଜିତା ସଡଙ୍ଗୀ ମହୋଦୟା କେନ୍ଦୁଝର ଜିଲ୍ଲା ଘଟଗାଁଠାରେ ମା ତାରିଣୀଙ୍କର ଦର୍ଶନ ସାରି ଜିଲ୍ଲା ମୁଖ୍ୟାଳୟରେ ପହଞ୍ଚି ସର୍କିଟ ହାଉସଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ନିଜର ବକ୍ତବ୍ୟ ରଖିଛନ୍ତି। ଏହି କାର୍ଯ୍ୟକ୍ରମରେ ସେ ଜିଲ୍ଲାର ବିଭିନ୍ନ ସମସ୍ୟା ବିଷୟରେ ଆଲୋକପାତ କରିଥିଲେ। ଦୀର୍ଘଦିନ ଧରି ନିର୍ମାଣାଧୀନ କାନପୁର ବୃହତ୍ ଜଳସେଚନ ପ୍ରକଳ୍ପ ସମ୍ପୂର୍ଣ୍ଣ ନହେବା, ଏଥିସହିତ ମେଡିକାଲ କଲେଜ ନିର୍ମାଣର ଧୀମା ଗତି ନେଇ ସେ ପ୍ରଶ୍ନ କରିଥିଲେ। ଜିଲ୍ଲାର ସହରାଞ୍ଚଳ ରାସ୍ତାଘାଟକୁ ବ୍ୟବସାୟୀମାନେ ଜବରଦଖଲ କରିବା ଓ ବିପର୍ଯ୍ୟସ୍ତ ଡ୍ରେନେଜ ସମସ୍ୟା ପାଇଁ ସେ ଜିଲ୍ଲା ପ୍ରଶାସନକୁ ଦାୟୀ କରିଥିଲେ।
ଆପଣମାନଙ୍କୁ ସମସ୍ତଙ୍କୁ ଆଜିକା ସାମ୍ବାଦିକ ସମ୍ମିଳନୀରେ ସ୍ୱାଗତ କରୁଛୁ। ବିଳମ୍ବ ପାଇଁ ଆମେ କ୍ଷମା ମାଗୁଛୁ। ବହୁତ ବିଳମ୍ବରେ ଆମେ ନିର୍ଦ୍ଦିଷ୍ଟ ଯେଉଁ ସମୟ ଦେଇଥିଲୁ, ବିଳମ୍ବରେ ଆମେ ଆରମ୍ଭ କରୁଛୁ। ମୁଁ ସର୍ବପ୍ରଥମେ ଜୀବନ ସାହୁ, ରାଜ୍ୟ କାର୍ଯ୍ୟକାରୀ ବିଜେପିର ରାଷ୍ଟ୍ରୀୟ ପ୍ରବକ୍ତା, ଭୁବନେଶ୍ବର ସାଂସଦ, ଭାରତୀୟ ଜନତା ପାର୍ଟିର ରାଜ୍ୟ ଉପସଭାନେତ୍ରୀ ଆପଣମାନଙ୍କୁ ଆଜି ସମ୍ବୋଧିତ କରିବେ।
ସଦ୍ୟ ପ୍ରକାଶିତ ନୀତି ଆୟୋଗଙ୍କ ରିପୋର୍ଟରେ କେନ୍ଦୁଝର ଜିଲ୍ଲାରେ 42% ଲୋକ ଗରିବ ସୀମାରେଖା ତଳେ ଥିବା ସୂଚନା ଥିବା ଯୋଗୁଁ ଏଥିନେଇ ସେ ସରକାରଙ୍କୁ ଦାୟୀ କରିଛନ୍ତି। ଏଥିସହିତ ଜିଲ୍ଲାରେ ଏକ କୃଷି ବିଶ୍ୱବିଦ୍ୟାଳୟ ସ୍ଥାପନ କରିବା ପାଇଁ ସେ ଦାବି କରିଥିଲେ। ଜିଲ୍ଲାରେ ବିଭିନ୍ନ ସରକାରୀ ଯୋଜନାରେ ଡିଏମ୍ଏଫ୍ ପାଣ୍ଠି ବ୍ୟବହୃତ ହେବାକୁ ନେଇ ସେ ଅସନ୍ତୋଷ ପ୍ରକାଶ କରିଥିଲେ। କେନ୍ଦୁଝରରୁ ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।